ମମିତା ମୃତ୍ୟୁ ମାମଲାରେ ତୀବ୍ର ହେଉଛି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ସଂଗ୍ରାମ। ରାଜ୍ୟ ସାରା ପ୍ରତିବାଦର ନିଆଁ ବ୍ୟାପିବା ପରେ ଏବେ ଦିଲ୍ଲୀ ଦରବାରରୁ ମନ୍ତ୍ରୀଙ୍କ ବିରୋଧରେ ଯୁଦ୍ଧଂଦେହି ଡାକରା ଦେଇଛି ବିଜେପି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଆଜି ଏହି ପ୍ରସଙ୍ଗରେ ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ସହ ବିଜେପିର 3 ଜଣିଆ କେନ୍ଦ୍ରୀୟ ଟିମ୍ ଓଡ଼ିଶା ଯିବ ବୋଲି ଘୋଷଣା କରିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ବିଜେପି ଆଜି ସମ୍ବଲପୁର ଓ ବରପାଲି ବନ୍ଦ ଡାକରା ଦେଇଥିବା ବେଳେ ମମିତାଙ୍କ ଗାଁକୁ ଯାଇ ପରିବାର ଲୋକଙ୍କୁ ଭେଟିଛି ବିଜେପି ଟିମ୍। ସେପଟେ ଛାତ୍ର କଂଗ୍ରେସ ଆଜି ନବୀନ ନିବାସ ଘେରାଉ ନାରା ଦେଇ ଭୁବନେଶ୍ୱରରେ ଜୋରଦାର ବିକ୍ଷୋଭ କରିଛି। କଟକରେ ମଧ୍ୟ କଂଗ୍ରେସ ଡିଜି ଅଫିସ ଘେରାଉ କରିଥିବା ବେଳେ ଖୋର୍ଦ୍ଧାରେ ମଧ୍ୟ ପ୍ରତିବାଦ କରିଛି। ମନ୍ତ୍ରିମଣ୍ଡଳରୁ କ୍ୟାପ୍ଟେନ୍ ନ ହଟିବା ଯାଏଁ ବିରୋଧୀ ପଛକୁ ହଟିବେ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି।
ନବୀନଙ୍କ ଧଳା କୁର୍ତ୍ତାରେ ଦିବ୍ୟଶଙ୍କର କାଳି। ନବୀନଙ୍କ ତଣ୍ଟିରେ ଦିବ୍ୟଶଙ୍କର କଣ୍ଟା।
ଓଡ଼ିଶା ମାଟିରେ ନାରୀ ନିର୍ଯାତନା ଚଳିବ ନାହିଁ।
ବିରୋଧୀଙ୍କ ଘନ ଘନ ଆକ୍ରମଣରେ ଚାପରେ ନବୀନ। ଦିବ୍ୟଶଙ୍କରଙ୍କ ମୁଣ୍ଡ ନ ନେଇ ପଛକୁ ହଟିବେନି ବିରୋଧୀ। ମମିତାଙ୍କ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗରେ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ। ମନ୍ତ୍ରୀଙ୍କ ବିରୋଧରେ ବିଜେପିର ରଣହୁଙ୍କାର। 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇ ଗର୍ଜିଛି ଦଳ। ନୂଆଦିଲ୍ଲୀରେ ମଧ୍ୟ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ପ୍ରେସମିଟ୍ କରି ନବୀନ ସରକାର ଉପରେ ନିର୍ଧୁମ ବର୍ଷିଛନ୍ତି। ଜାତୀୟ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିବା ସାଙ୍ଗକୁ ଅଧ୍ୟକ୍ଷ ଜେପି ନଡ୍ଡା ସ୍ଥିତି ଅନୁଧ୍ୟାନ ପାଇଁ 3 ଜଣିଆ ବିଜେପି ଟିମ୍ ଓଡ଼ିଶା ପଠାଉଥିବା ସମ୍ବିତ ଘୋଷଣା କରିଛନ୍ତି। ଟିମ୍ରେ ରହିଛନ୍ତି ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ଭାନ୍ଥି ଶ୍ରୀନିବାସନ, ସାଂସଦ ସୁନୀତା ଦୁଗ୍ଗଲ ଏବଂ ପଶ୍ଚିମବଙ୍ଗ ଏମ୍ଏଲ୍ଏ ଶ୍ରୀରୂପା ମିତ୍ର ଚୌଧୁରୀ। ସେହିପରି ଦଳ ପକ୍ଷରୁ ବରପାଲି ବନ୍ଦ କରାଯାଇଥିବା ବେଳେ ମମିତାଙ୍କର ଗାଁ ଝରଣୀରେ ବିଜେପିର ରାଜ୍ୟସ୍ତରୀୟ 15 ଜଣିଆ ଟିମ୍ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି। ପରେ କଳାହାଣ୍ଡିର ମହାଲିଙ୍ଗ ଷ୍ଟାଡିୟମରେ ପହଞ୍ଚିଛି ବିଜେପି ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ପରି କିଛି ବରିଷ୍ଠ ନେତା ବି ଯାଇଛନ୍ତି।
दिव्यशंकर मिश्रा होम मिनिस्टर हैं उड़ीसा के, और दुखद विषय है कि इस पूरे प्रकरण में अब उनका नाम भी सामने आ रहा है। समय समय पर इस कॉलेज में जाना, स्कूल में जाना, वहां रात्रि प्रवास करना, महिलाओं का शोषण करना, ये मंत्री के आचरण में था। इस प्रकार की बातें अब न केवल उड़ीसा के मीडिया अपितु राष्ट्र पटल में भी सामने आ रहा है। This is the condition of the Home Minister of Odisha. What would be the condition of Odisha's government?
ଆମର ମମିତା ମେହେରର ଯେନ୍ ହିସାବରେ ତାର ବଳାତ୍କାର କରିକରି ତାର ହତ୍ୟା କରାହେଇଛେ, ଜଘନ୍ୟ ଭାବରେ ତାର ଯେନ୍ ହତ୍ୟା କରାହେଇଛେ, ସେଟାକୁ ବିରୋଧ କରିକରି ଆମେ ସମ୍ବଲପୁର ଜିଲ୍ଲା ଭାରତୀୟ ଜନତା ପାର୍ଟି ଏବାର ମଙ୍ଗଳବାର ଦିନ ଆମେ ବନ୍ଦର ଡାକରା ଦେଇଛୁ।
ମମିତା ମେହେରଙ୍କର ନ୍ୟାଯ୍ୟ ଦାବିର ଲାଗି ଆଜି ବରପାଲି ବନ୍ଦ ଡାକରା ଦିଆଯାଇଛି। ବରପାଲିର ସବୁ ଦୁକାନ ବଜାର ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍। କାହାକେ କହିବାର୍କେ ବାଧ୍ୟ କରବାର୍କେ ନାଇଁ ପଡ଼ି। ଯେନ୍ମାନେ ବି ଶୁନିଛନ୍, ନିଶ୍ଚିତ ଭାବରେ ଏଇଟା ଗୋଟେ ବନ୍ଦ କରବାର ଜରୁରୀ ବୋଲିକିରି ଭାବିଛନ୍।
ମୋ ଜୀବନ ଦଶା ଭିତରେ ଏ ଦୃଶ୍ୟ ଅତ୍ୟନ୍ତ ଶୋକାକୁଳ ଅବସ୍ଥା। ବଡ଼ପଣ୍ଡାଙ୍କ ଦ୍ୱାରା ଯିଏ ସରକାର କରୁଛନ୍ତି, ଲୋକେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ଯିଏ ସରକାର ଗଠନ କରିଛନ୍ତି ଦୀର୍ଘ ଦିନର, ଇଏ ତ ଦିନକରେ ବଢ଼ିନାହାନ୍ତି। ଇଏ 10 ବର୍ଷରେ ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ସୃଷ୍ଟି ହେଇଛନ୍ତି ରାଜ୍ୟରେ, ସେମାନଙ୍କର କ୍ରିୟାକଳାପ ଦେଖାଯାଉଛି।
ପୁରୀରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ବଡ଼ଦାଣ୍ଡରେ ଦେଇଛି ରଣହୁଙ୍କାର।
ମମିତା ମେହେରଙ୍କ ଆତ୍ମାର ସଦ୍ଗତି ପାଇଁ ଆଜି ମହିଳା ମୋର୍ଚ୍ଚା ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ କରାଯାଇଛି। ଏହାପରେ ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ମହିଳା ମୋର୍ଚ୍ଚା ବଡ଼ଦାଣ୍ଡରେ ଶୋଭାଯାତ୍ରା କରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଏବଂ ଗିରଫ ଦାବି କରିଛି।
ମମିତା ମେହେରର ହତ୍ୟାକାଣ୍ଡ, ଏଥିରେ ସିଧାସଳଖ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିଲା ପରେ ବି ରାଜ୍ୟ ସରକାର କାହିଁକି ତାଙ୍କୁ ଅଣ୍ଟି ଭିତରେ ଲୁଚେଇକି ରଖିଛନ୍ତି, ଏବେ ଯାକେ ବହିଷ୍କାର କରିନାହାନ୍ତି, ଗିରଫ କରିନାହାନ୍ତି?
देखिए, राजनीतिकरण, राजनीतिक संरक्षण तो दोषियों के ऊपर किया जा रहा है। जिस प्रकार से यहाँ के एक वरिष्ठ मंत्री का नाम आ रहा है इस मर्डर के पीछे, मिश्रा जी का, जो हमारे उड़ीसा प्रांत के गृह मंत्री हैं, लेकिन उनके खिलाफ न वर्तमान सरकार न माननीय मुख्यमंत्री जी के द्वारा कोई भी एक्शन लिया जा रहा है। अगर किसी भी मामले में कहीं के मंत्री का या कोई जिम्मेदार व्यक्ति का नाम आता है तो सर्वप्रथम तत्काल उसके ऊपर कार्रवाई की जानी चाहिए, लेकिन आज तक उसके ऊपर किसी प्रकार की कार्रवाई नहीं की गई है। और यही कारण है कि आज भारतीय जनता पार्टी सड़क की लड़ाई लड़ रहा है।
ଖାଲି ବିଜେପି ନୁହେଁ, କଂଗ୍ରେସ ମଧ୍ୟ ଆଜି ରାଜଧାନୀରେ ଦିବ୍ୟଶଙ୍କରଙ୍କ ବିରୋଧରେ ଭୀଷଣ ଗର୍ଜିଛି। ବାଇକ୍ ରାଲି କରି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ନବୀନ ନିବାସ ଘେରାଉ ଉଦ୍ୟମ କରି ଦମ୍ ଦେଖାଇଛି ଦଳ। ତେବେ ଏହି ସମୟରେ ପୋଲିସ ସହ ଠେଲାପେଲା ହେବା ପରେ ଅଣ୍ଡା ଏବଂ ଟମାଟୋ ମାଡ଼ କରିଛନ୍ତି ଛାତ୍ର କଂଗ୍ରେସ କର୍ମୀ। କଟକରେ ମଧ୍ୟ ଡିଜିପି ଅଫିସ ଘେରିଛି ଯୁବ କଂଗ୍ରେସ। ଶତାଧିକ କର୍ମୀ ରାଲି କରି ଡିଜିପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ଦେଇଛନ୍ତି। ଖୋର୍ଦ୍ଧାରେ ମଧ୍ୟ କଂଗ୍ରେସ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛି।
ଯୋଉ ଯାଏଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେଇନାହାନ୍ତି, ତାଙ୍କ ମନ୍ତ୍ରୀ ପଦ ଛାଡ଼ି ନାହାନ୍ତି, ସେ ଯାଏ ଛାତ୍ର ବସିବ ନାହିଁ।
ବିକ୍ଷୋଭ ପ୍ରଦର୍ଶନ କରାଯିବ। ତାପରେ ଏ ଆନ୍ଦୋଳନକୁ ଭୁବନେଶ୍ୱରରୁ ପୁରପଲ୍ଲୀ ପର୍ଯ୍ୟନ୍ତ ନିଆଯିବ, ଯେତେ ପର୍ଯ୍ୟନ୍ତ ମମିତାକୁ ନ୍ୟାୟ ନ ମିଳିଛି।
ପ୍ରଥମେ ଆଗ ସିବିଆଇ ଇନକ୍ୱାରି କରାଯାଉ ଏବଂ ଦ୍ୱିତୀୟ, ଯେହେତୁ ମନ୍ତ୍ରୀଙ୍କ ନାଁ ଆସୁଛି ହୋମ୍ ମିନିଷ୍ଟର ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ଆରେଷ୍ଟ କରାଯାଉ। ଯେପର୍ଯ୍ୟନ୍ତ ଏଇଟା ନ ହେଇଛି, ଏ ଆନ୍ଦୋଳନ ସାରା ଓଡ଼ିଶାରେ ବ୍ୟାପିବ।
ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଚାଲିଛି ଆଉ ଏକ ଗୁମର, ଯେଉଁଥିରୁ ମାମଲାକୁ ବାଟବଣା କରିବାକୁ ସେ ମୂଳରୁ ଗଡ଼ବଡ଼ କରିବାକୁ ପୂରା ପ୍ରୟାସ କରିଥିବା ସ୍ପଷ୍ଟ ହୋଇଛି। ଝିଅ ନିଖୋଜ ହେବା ପରେ ମମିତାଙ୍କ ପରିବାର ମହାଲିଙ୍ଗ କଲେଜକୁ ଯାଇଥିଲେ, ଯେଉଁଠାରେ ଗୋବିନ୍ଦ ଜଣେ କ୍ଲର୍କଙ୍କୁ ଡାକି ପରିବାର ଲୋକଙ୍କର ଏତଲା ଲେଖାଇ ନେଇଥିଲେ। ଏତଲାକୁ ନ ପଢ଼ି ମମିତାଙ୍କ ବାପା ସେଥିରେ ଦସ୍ତଖତ କରିଦେଇଥିଲେ। ସେମାନେ ଥାନାକୁ ଯିବାର 10 ମିନିଟ୍ ପୂର୍ବରୁ ଗୋବିନ୍ଦ ଆଗୁଆ କେଗାଁ ଥାନାକୁ ପଳାଇ ଯାଇଥିଲା, ଯେଉଁଠି ଥାନା ଏତଲା ନ ରଖି ତୁରେଇକେଲାକୁ ଯାଅ ବୋଲି ସଫା ସଫା ଶୁଣାଇ ଦେଇଥିଲେ ମମିତାଙ୍କ ବାପାଙ୍କୁ। ପରେ ମମିତାଙ୍କ ପରିବାର ସିନ୍ଧେକେଲା ଥାନାରେ ଏତଲା ଦେଇଥିଲେ। ତେଣୁ ମାମଲାରେ ନ୍ୟାୟ ପାଇବା ପାଇଁ ପୁଣି ଗୁହାରି କରିଛନ୍ତି ମମିତାଙ୍କ ବାପା।
ହଁ, ନ୍ୟାୟ ପାଇଁ ମୁଁ ସମସ୍ତଙ୍କୁ ଦାବି କରୁଛି।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି।
ମିଡ଼ିଆ ଭାଇଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପଛରେ ସମସ୍ତେ ଲାଗିଛନ୍ତି। ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେହେତୁ ସେ ଆସାମୀକୁ ଧରିଛନ୍ତି। ଏଇ।
ନିଜର ନିର୍ମଳ ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସାରା ଦେଶରେ ନବୀନଙ୍କର ଖ୍ୟାତି ରହିଛି। ତେବେ ବିରୋଧୀଙ୍କର ଏତେ ହୋହଲ୍ଲା ଏବଂ ଆନ୍ଦୋଳନ ପରେ ବି ନବୀନ ଚୁପ୍ ଥିବାରୁ ଏବେ ନବୀନ ବଦଳି ଯାଇଥିବା ନେଇ ହେଉଛି ଚର୍ଚ୍ଚା। Bureau report, Zee Media.